ଗିରଫ ପରେ କୋର୍ଟ ଚାଲାଣ ହେଲେ ନବରଙ୍ଗପୁର ଜିଲ୍ଲା ପର୍ଚିପଡ଼ା ଏବଂ କଚରାପଡ଼ା 3 ନମ୍ବର ଗ୍ରାମ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭତ୍ରା। ବିଭିନ୍ନ ଉନ୍ନୟନମୂଳକ କାମ କରିବା ବଦଳରେ ସରକାରୀ ଟଙ୍କା ଆତ୍ମସାତ୍ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି। ପର୍ଚିପଡ଼ା କଚରାପଡ଼ା ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଆସିଥିବା ପ୍ରାୟ 65 ଲକ୍ଷ ଟଙ୍କା ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ରାଇଘର ଭିଡ଼ିଓ। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଏହାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ ଭୟରେ ଫେରାର ହୋଇଯାଇଥିଲେ। ଶେଷରେ ତାଙ୍କୁ ଭିଜିଲାନ୍ସ କାବୁ କରିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଦୁଇଟି ଆମର ମକଦ୍ଦମା ରୁଜୁ ହୋଇଥିଲା ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ବଳରେ। ଦୁଇଟି ମକଦ୍ଦମା ମଧ୍ୟରେ ଗତକାଲି ଆମେ ତାଙ୍କୁ ପଚରା ଉଚରା କରିଥିଲୁ। ତାପରେ ତାଙ୍କ ଅଫିସ୍ ଆଉ ଯେଉଁଠି କ୍ୱାର୍ଟର ଆମେ ସର୍ଚ୍ଚ କରିଥିଲୁ, କିଛି ଆମକୁ ତଥ୍ୟ ମିଳିଛି ଯେଉଁ କେସ୍ରେ। ଆଜି ତାଙ୍କୁ ସେଇ ଅଭିଯୋଗ ବଳରେ, ଯେହେତୁ ପ୍ରାମାଣିକ ତଥ୍ୟ ଆମର ପାଇଲୁ, ଆଜି ତାଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କୁ ଆମେ ଜୟପୁର କୋର୍ଟ ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।